ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଇସି ସଭ୍ୟଙ୍କ ପରିଚାଳକ, ସଭାନେତ୍ରୀ ଓ ସମ୍ପାଦିକା ମହିଳାମାନେ ହେଉଛନ୍ତି ହନ୍ତସନ୍ତ। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଯୁକ୍ତି ଦେଇଛନ୍ତି। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ଗଢ଼ିବାରେ ମହିଳାମାନଙ୍କୁ ଅଧିକାର ଦିଆଯାଇଛି ନା ସରକାର ନିଜ ଗାଦିକୁ ସଶକ୍ତ କରିବା ପାଇଁ ନାରୀମାନଙ୍କୁ ହାତେଇଛନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମିଶନ ଶକ୍ତିର ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଯୁକ୍ତି ଦେଇଛନ୍ତି। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ମହିଳାମାନଙ୍କୁ ଅଧିକାର ଦେଇଛନ୍ତି ନା ପ୍ରଶ୍ନ ଉଠୁଛି ନା ସରକାର ନିଜ ଗାଦିକୁ ସଶକ୍ତ କରିବା ପାଇଁ ମହିଳାମାନଙ୍କୁ ହାତେଇବା ପାଇଁ? ପ୍ରତ୍ୟେକ ପଞ୍ଚାୟତର ସଭାନେତ୍ରୀ, ସମ୍ପାଦିକା, ଇସି ସଭ୍ୟାମାନଙ୍କର କ'ଣ ପାଇଁ ଦରମା ସରକାର ବଢ଼ାଇଲେ ନାହିଁ ଓ କାହିଁକି? ଇସି ସଭ୍ୟାମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛନ୍ତି। ଏକ ବର୍ଷ ହେଲା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର କାର୍ଯ୍ୟ କରୁଛନ୍ତି। ଅଥଚ ସିଆର୍ପି 3600ରୁ 6100 ଆଉ ଏମ୍ବିକେ, ବ୍ୟାଙ୍କ ମିତ୍ର 6750ରୁ 10,750, କୃଷି ମିତ୍ର ଓ ପ୍ରାଣୀ ମିତ୍ର 3750ରୁ 6250 ଟଙ୍କା ମାସିକ ବୃଦ୍ଧି ହେବା ସ୍ଥଳେ ସ୍ଥାୟୀ ନିଯୁକ୍ତି ମିଳିଛି। କିନ୍ତୁ ଇସି ସଭ୍ୟମାନଙ୍କର ପାରିଶ୍ରମିକ 1000 ଗୋଟିଏ ବି ଟଙ୍କା ଅଧିକ ମିଳୁନାହିଁ। କିନ୍ତୁ ସରକାର ଇସି ସଭ୍ୟମାନଙ୍କ କଥା ଭୁଲିଗଲେ। ଇସି ସଭ୍ୟକୁ ବ୍ଲେଜର ଦେଇ ଠକିଦେଲେ ସରକାର। ଇସି ସଭ୍ୟମାନେ ଏକତ୍ରିତ ହୋଇଛନ୍ତି। ଦୀର୍ଘ ଦିନ ଧରି ଗ୍ରାଉଣ୍ଡ ଲେବୁଲରେ ସୁଦୃଢ଼ ଭାବେ ଏକତ୍ରିତ ହୋଇ ମାଆମାନଙ୍କୁ ରଖିଥିଲୁ, କିନ୍ତୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାତର ଅନ୍ତର କରିଛନ୍ତି। ଇସି ସଭ୍ୟମାନଙ୍କର ମୌଳିକ ଅଧିକାର ଅଛି। ବିନା ସ୍ୱାର୍ଥରେ ବର୍ଷ ବର୍ଷ ଧରି ସଂଗଠନକୁ ଗଢ଼ି ତୋଳିଛନ୍ତି। ବିନା ସ୍ୱାର୍ଥ, ବିନା ଦାବିରେ କୌଣସି ଦିନ ରାଜରାସ୍ତାକୁ ଓହ୍ଲାଇ ନଥିଲେ ଇସି ସଭ୍ୟମାନେ। କିନ୍ତୁ ଇସି ସଭ୍ୟମାନଙ୍କ ଗଢ଼ିଥିବା ଏମ୍ବିକେ, ସିଆର୍ପିଙ୍କ ଦରମା ବୃଦ୍ଧି ହୋଇଛି, କିନ୍ତୁ ଇସି ସଭ୍ୟମାନଙ୍କୁ 500 ଟଙ୍କା ଦେଇ ଭୂତେଇଛନ୍ତି ସରକାର। ଇସି ସଭ୍ୟମାନେ ସରକାର ପାଖରେ ଏତିକି ଅନୁରୋଧ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଓ ଜିପିଏଲ୍ ୱାର୍କରର ମାନ୍ୟତା ସହ ବିଭିନ୍ନ ସାମାଜିକ ସୁରକ୍ଷା ଓ ନିରାପତ୍ତା, ବିକେୱାଇସିର ବୀମା କାର୍ଯ୍ୟକାଳ 62 ବର୍ଷକୁ ଧାର୍ଯ୍ୟ, କାର୍ଯ୍ୟକାଳ ଭିତରେ ମୃତ୍ୟୁବରଣ ଘଟିଲେ 6 ଲକ୍ଷ ଟଙ୍କାର ସହାୟତା ରାଶି, 62 ବର୍ଷ ପରେ କାର୍ଯ୍ୟରୁ ଓହରିଲେ 5 ଲକ୍ଷ ଟଙ୍କାର ସହାୟତା, ଅବସର ପରେ ମାସିକ ପେନ୍ସନ୍ 10,000 ଟଙ୍କାର ଘୋଷଣା ଦାବି। ସରକାର ଇସି ସଭ୍ୟମାନଙ୍କ କଥା ନ ଶୁଣନ୍ତି, ତେବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ସରକାରକୁ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।